ଆମେ ବାବାକୁ ଚାହିଁଲେ ବିଦା କରିଦେବୁ। ଏଇଟା ବାଲିକୁଦାର ସମ୍ମାନ, ବାଲିକୁଦା ସମ୍ମାନ ଯାଉଛି। ଯାହା ଦରକାର ପଡ଼ିବ ବି ଆମେ କରିପାରିବୁ।
ମନ୍ଦିର ଭିତରେ ହୋଟେଲ କରି ଖେଳ କରୁଥିଲେ ହଳଦିଆ ବାବା। ବନ୍ଦ ଘରେ ଯଜ୍ଞ କରି ସୁନ୍ଦରୀଙ୍କ ସହ ବିତାଉଥିଲେ ରାତି। 40 ବର୍ଷ ପରେ ସାମ୍ନାକୁ ଆସିଲା କେନ୍ଦ୍ରାପଡ଼ା ବାବାଙ୍କ କେଳେଙ୍କାରୀ।
ନା ସେଠି କୁଆଡ଼େ ଟୋକି ବେପାର ହେଉଛି, ଆଉ ସେଠି ଚଷା ହେଉଛି।
ବାହାରୁ ତାଲା ପକାଇ ବେଡରୁମରେ ଏମିତି କରୁଥିଲେ ବାବା। ଯଥାଶୀଘ୍ର କେନ୍ଦ୍ରାପଡ଼ାରୁ ବାବାଙ୍କୁ ହଟାଅ।
ଇଏ କୌଣସି ସମାଜର ମଙ୍ଗଳ କରୁନାହାନ୍ତି।
ବାବାଙ୍କୁ ଯଥାଶୀଘ୍ର କେନ୍ଦ୍ରାପଡ଼ାରୁ ହଟାଅ ବୋଲି ଏମିତି ଅଭିଯୋଗ କରୁଛନ୍ତି। ଗାଁ ଲୋକଙ୍କୁ ଗୁଣି ଗାରେଡ଼ି କରିବା ସହ ମନ୍ଦିର ଭିତରେ ବିଶାଳ କାୟ ହୋଟେଲ ବନାଇଛନ୍ତି। ଆଉ ରାତି ହେଲା ମାତ୍ରେ ସୁନ୍ଦରୀମାନେ ଏହି ମନ୍ଦିର ଭିତରେ ଥିବା ହୋଟେଲକୁ ଆସୁଛନ୍ତି। ଦିନେ କି ଦୁଇ ଦିନ ନୁହେଁ, ଏମିତି 40 ବର୍ଷ ହେଲା ଏହି ଘରଟି ତିଆରି ହୋଇଛି। ଆଉ ଏହା ଭିତରେ ସୁନ୍ଦରୀ ଯୁବତୀମାନେ ଆସି ରାତି ବିତାଉଛନ୍ତି। ଦିନ ନୁହେଁ, ରାତିରେ ମନ୍ଦିରକୁ ଆସନ୍ତି ସୁନ୍ଦରୀ ଯୁବତୀ ଓ ମହିଳା। ଖାଲି ଏତିକି ନୁହେଁ, ପୁଅମାନେ ମଧ୍ୟ ଏଠାକୁ ଆସନ୍ତି। ଆଉ ମନ୍ଦିର ଭିତରେ ଥିବା ହୋଟେଲ ପରି ଭଡ଼ା ଘର କରିଛନ୍ତି। ତେବେ ମନ୍ଦିର ଭିତରେ ଯଜ୍ଞ କରି ବାବା ପୁଅ ଝିଅଙ୍କୁ ଗୋଟିଏ ରାତି ବିତାଇବାକୁ ଦେଉଥିଲେ ନା ନିଜେ ସୁନ୍ଦରୀଙ୍କ ସହ ରାତି ବିତାଉଥିଲେ? ତେବେ କାହା ଅନୁମତିରେ ଏତେ ବଡ଼ ଘର କରି ମନ୍ଦିର ଭିତରେ ଭଡ଼ାରେ ଲଗାଉଥିଲେ ହଳଦିଆ ବାବା? ଆଉ ଗୋଟିଏ ରାତି ପରେ ସବୁକିଛି ଖେଳ ସରିଯାଉଥିଲା। ସକାଳୁ ଦର୍ଶନ କରିବାକୁ ଆସନ୍ତି ଲୋକେ, ଆଉ ଏ ଖବର ପ୍ରଚାର ହୋଇନଥିଲା। ଆଉ ଏବେ ସାମ୍ନାକୁ ଆସିଛି ହଳଦିଆ ବାବାଙ୍କ କେଳେଙ୍କାରୀ। ଆଉ ଟିକେ ଦେଖୁନାହାନ୍ତି, ଘରର ବାହାରୁ ତାଲା ପଡ଼ିଥିବା ବେଳେ ଆଉ ଭିତରେ କିନ୍ତୁ ବାବା ଚଲାଇଥିଲେ ରାସଲୀଳା।
ସାନ୍ତରା କରିଛି। ମୁଁ କହିଲି, କି ଆଲିଗେସନ୍? ନା ସେଠି କୁଆଡ଼େ ଟୋକି ବେପାର ହେଉଛି, ଆଉ ସେଠି ଚଷା ହେଉଛି, ଏଇଭଳିଆ ସେ ଲେଖିଛି। ମୁଁ କହିଲି, କିଏ କହିଲା? ସିଏ ତ ନିଜେ ଆସି ଏଠି ଫିଷ୍ଟି ଫିଷ୍ଟି କରେ, ଏଠି ଝିଅ ପିଲା ଆଣିକିରି ଆସେ, ଏଠି ସାଙ୍ଗସାଥି ଆଣିକି ଆସେ, ସିଏ ନିଜେ କରେ। ଆଉ ଏ କଥା ନା ସିଏ ଏଇଭଳିଆ କହିଛି, ମୁଁ ଇନକ୍ୱାରିରେ ଯିବି କି ଆର୍ I କହିଲା। ମୁଁ କହିଲି, ଆସ, ଇନକ୍ୱାରି ଆସ, କିଛି ଅସୁବିଧା ନାହିଁ। ସେଠୁ ଇନକ୍ୱାରି ଆର୍ I ବି ନିଜେ ଆସିଥିଲେ। ଆର୍ I ଆସି ଏଠି ଇନକ୍ୱାରି କଲେ, ବାବାଙ୍କୁ ପଚାରିଲେ, ବାବା ତାଙ୍କୁ ସତ୍ୟାସତ୍ୟ କହିଲେ। କହିଲେ ଯେ ଏମିତି ଅସୁବିଧା, ମୁଁ ମନା କଲି ଫିଷ୍ଟି ହେବନି, ଏଥିପାଇଁ ସିଏ ମୋ ନାଁରେ ଆଲିଗେସନ୍ କରିଛି। ଆଉ ଯଦି ଆପଣଙ୍କର ସନ୍ଦେହ ହେଉଛି, ଏଠି ଲାଗିଛି ଆମର ସିସି କ୍ୟାମେରା, ତା ଫୁଟେଜ୍ ଖୋଲିକି ଦେଖନ୍ତୁ ମୁଁ କେଉଁ ତାମସା କରୁଛି।
ଆପଣମାନେ ଏ ଖବରଟି ଦେଖି ଆସୁଛନ୍ତି, କେଉଁଭଳି ଗୋଟିଏ ପରେ ଗୋଟିଏ ଗୁମର ଖୋଲୁଛି ବାବାଙ୍କର। ମନ୍ଦିର ଭିତରେ କାହିଁକି ହୋଟେଲ କରିଛନ୍ତି ଆଉ ଭଡ଼ାରେ ଗୋଟିଏ ରାତି ସୁନ୍ଦରୀମାନଙ୍କୁ ବିତାଇବାକୁ ଦେଉଥିଲେ? କାହିଁକି ସୁନ୍ଦରୀ ଯୁବତୀମାନେ ଆସୁଥିଲେ ମନ୍ଦିର ଭିତରେ ଥିବା ଏହି ବିଶାଳକାୟ ହୋଟେଲକୁ? ଦୀର୍ଘ 40 ବର୍ଷ କାହା ପାଇଁ ଏମିତି ଘର ତିଆରି କରୁଛନ୍ତି ବାବା? ଆଉ ରାତିରେ ଯଜ୍ଞ କରି କଣ କରୁଛନ୍ତି ଭିତରେ? ତେବେ କାହିଁକି ଝିଅ ପୁଅ ମନ୍ଦିରକୁ ଦର୍ଶନ କରିବା ବାହାନାରେ ଆସନ୍ତି ଆଉ ଭଡ଼ା ଘରେ ରାତି ବିତାନ୍ତି? ତେବେ ଦେବୀଙ୍କ ପୀଠରେ କାହିଁକି ରାତି କାଟିବାକୁ ଦିଅନ୍ତି ହଳଦିଆ ବାବା? ତେବେ ଏସବୁ ପ୍ରଶ୍ନର ଉତ୍ତର ରଖିଛନ୍ତି ହଳଦିଆ ବାବା। ନିଜ ମୁହଁରେ ନିଜର କାରନାମା କ୍ୟାମେରା ଆଗରେ ବଖାଣୁଛନ୍ତି।
ଭୁଲ ଧାରଣା। সব সময় ଗାଁ ଲୋକ 10ଟା ଅବଧି ରହୁছে।
ରାତିରେ ଝିଅ ଆସନ୍ତି?
এটা কাউ এলাও নাই। আর যদি কেউ আসিଥିବେ, দূর দূর জায়গা থেকে আসবে, স্বামী স্ত্রী তার মানে আসନ୍ତି, তাদের ঘর রହୁছে, ঘরে রহନ୍ତି বা ଯାଆନ୍ତି। আর এটা আড়ু সাড়ু কারণ মোর হয়ে গেলানি। আমার এতে হচ্ছে আধার কার্ডে হচ্ছে 75, আমার হয়ে গেলানি 82।
82 ବର୍ଷରେ ବି ବାବା ରାସଲୀଳା କରୁଛନ୍ତି କି?
ରାସଲୀଳା କରିବା, ଶୁଣନ୍ତୁ, ରାସଲୀଳା କରିବାର একটা ସମୟ ରହନ୍ତି। ଅଧା ଇଞ୍ଚରେ ଯଦି ରାସଲୀଳା କରିପାରିବି, ତାହେଲେ আর କ'ଣ କହିବି? ଦୁଃଖের କଥା আর କହିବାର ନାହିଁ।
ଏ ଅଭିଯୋଗ ସବୁ ମିଛ ନା ସତ?
ସମ୍ପୂର୍ଣ୍ଣ ମିଛ। ମୁଁ ଭଳିଆ ବାବା ଏଇ ଭଳିଆ ଯଦି ପର ଉପକାର କରି ଯଦି ବଦନାମଟା ଆସିବେ, সবচেয়ে দুঃখদায়ক মোর, ଆଉ କିଛି নেই। এত দুঃখদায়ক, ବାଞ୍ଚି ରହିବା ଚେତେ ମରିବା ଭଲ।
ଖାଲି ଏତିକି ନୁହେଁ, ହଳଦିଆ ବାବା ଦୁଃଖରେ ଭାଙ୍ଗି ପଡ଼ିଛନ୍ତି ଆଉ କହୁଛନ୍ତି, ଏମିତି କଥା ଶୁଣିବା ଯେତେ କଷ୍ଟସାଧ୍ୟ, ତାହା ଆଗରୁ ଜୀବନ ଚାଲିଯିବା ଭଲ। ତେବେ ଗ୍ରାମବାସୀ ହଳଦିଆ ବାବାଙ୍କୁ ଭଗବାନ ମାନୁଥିବା ବେଳେ ଏପଟେ ବାବୁ ଜଣକ ବାବାଙ୍କ ନାଁରେ ସଙ୍ଗୀନ ଅଭିଯୋଗ କରିଛନ୍ତି। ଗାଁ ଲୋକଙ୍କ ଗୋଚର ଜାଗାରେ ମନ୍ଦିର କରି ଚଲାଇଥିଲେ କି ବାବା ଖେଳ? ଏହି ମନ୍ଦିର ଭିତରେ ଚାଲେ ଯଜ୍ଞ ଆଉ ଝିଅ ବେପାର ହେଉଥିବା ଅଭିଯୋଗ କରିଛନ୍ତି ଏ ବ୍ୟକ୍ତି ଜଣକ। ତେବେ ହଳଦିଆ ବାବାଙ୍କୁ 80 ବର୍ଷ ହେଲାଣି, କିନ୍ତୁ ଏପର୍ଯ୍ୟନ୍ତ ତାଙ୍କର ସରିନି ରାସଲୀଳା।
ହଁ, ଲୋକଙ୍କୁ ଏଠି ଗୋଟା ଜବରଦସ୍ତି ଗୋଟା ଗୁଣି ଗାଡ଼ିର ଡର ଦେଖେଇ ଲୋକଙ୍କ ଉପରେ ପ୍ରଭାବ ପକେଇ ଗୋଟା ଅନାବାଦୀ ଗୋଚର ଜାଗାକୁ ଏଠି ଆମ ଗାଁ ଲୋକ ଗାଈ ଗୋରୁ ଚରାନ୍ତି, ଗାଁ ଲୋକ ଫିଲ୍ଡ ପଢ଼ାନ୍ତି କି ଗୋଟା ମେଡ଼ିକାଲ ଆଶା ଥିଲା, ହଁ, ତାକୁ ଗୋଟା ଜବରଦସ୍ତି କରି କିଛି ଲୋକଙ୍କୁ, ମୁଷ୍ଟିମେୟ ବ୍ୟକ୍ତିଙ୍କୁ ହାତରେ ରଖି ମଦ ପାଣି ଏଠି ଡେଲି ଚାଲିଛି।
ହେଲା କି ନାରୀ ନିର୍ଯାତନା ଚାଲିଛି, ସବୁ ପ୍ରକାର ଇଏରେ ପ୍ରଶାସନ ଚୁପ୍।
ହଁ ଆଜ୍ଞା, କ୍ୟାମେରା ଆଗରେ କହୁ କହୁ କେତେ କଣ କହି ପକାଇଲେ, କାନ୍ଦି ପକାଇଲେ ହଳଦିଆ ବାବା। କହିଲେ, ମୁଁ କିଛି କରିନି, ମୋର କିଛି ଭୁଲ ନାହିଁ, ମୋ ନାଁରେ ମିଥ୍ୟା ଅଭିଯୋଗ କରୁଛନ୍ତି। କେନ୍ଦ୍ରାପଡ଼ା ଜିଲ୍ଲାରେ ବାବାଙ୍କ କେଳେଙ୍କାରୀ। କେନ୍ଦ୍ରାପଡ଼ା ଜିଲ୍ଲା ମାର୍ଶାଘାଇ ବ୍ଲକ ଅନ୍ତର୍ଗତ ବଛରାଇ ପଞ୍ଚାୟତ ବାଲିକୁଦା ଗ୍ରାମରେ କାହିଁ କେଉଁ ଦିନରୁ ପୂଜା ପାଇ ଆସୁଛନ୍ତି ମା ମନାସୀ ଦେବୀ। ଆଉ ଏହି ମନ୍ଦିରରେ ପୂଜକ ଭାବେ କୋଲକାତାର 24 ପ୍ରାଗଣ ଅଞ୍ଚଳର ରାଧା ଗୋବିନ୍ଦ ବ୍ରହ୍ମଚାରୀ ନାମକ ଜଣେ ସାଧୁ ବାବା ରହୁଛନ୍ତି। କେନ୍ଦ୍ରାପଡ଼ା ଜିଲ୍ଲାରୁ ରାକେଶ କୁମାର ଲେଙ୍କାଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।